କୁଲଡ଼ିହା ଅଭୟାରଣ୍ୟରୁ ପୁଣି ଚାରି ଶିକାରୀ ଧରା ହୋଇଛନ୍ତି। ନୀଳଗିରି ଉପଖଣ୍ଡ କୁଲଡ଼ିହା ଅଭୟାରଣ୍ୟରୁ ପୁଣି ଚାରି ଶିକାରୀ ଧରା ହେଲେ। ଅହିରାଜ ବାଙ୍କ ପୁରୁଣା ପାଣି ବିଟ୍ ଅଞ୍ଚଳରେ ବନ ବିଭାଗ ଦ୍ୱାରା ଖଞ୍ଜା ଯାଇଥିବା ଗୋଟିଏ ଟ୍ରାପ୍ କ୍ୟାମେରାରେ କଏଦ ହୋଇଥିବା ଚିତ୍ର ଅନୁଯାୟୀ, ଗତ ଅକ୍ଟୋବର 31 ତାରିଖ ଅପରାହ୍ନ 3ଟା 26ରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଧୀନସ୍ଥ ମାଙ୍କଡ଼ପଡ଼ା ପଦାଘାଟ ଚେମଚଟା ଲଧାସାହିର ଅଭିଯୁକ୍ତ ରାବଣ କଟୁଆଳ ବୟସ 19, ମହାଦେବ କଟୁଆଳ ବୟସ 20, ଶଙ୍କର ନାୟକ ବୟସ 19, ପୋକ କଟୁଆଳ ବୟସ 20 କୁଲଡ଼ିହା ରେଞ୍ଜରେ ପଶୁ ଶିକାର ଉଦ୍ଦେଶ୍ୟରେ ପଶିଥିଲେ। କାଳେ ଟ୍ରାକିଂ କ୍ୟାମେରାରେ ଶିକାରୀଙ୍କ ଫଟୋ ରହିଯିବ, ଧରା ପଡ଼ିଯିବେ ଭାବି ଚାରୋଟି ଟ୍ରାକିଂ କ୍ୟାମେରାକୁ ଭାଙ୍ଗି ନେଇ ଆସିଥିଲେ। ସେଥିରୁ ଦୁଇଟିକୁ ପୋଖରୀକୁ ଫିଙ୍ଗି ଦେଇଥିବା ବେଳେ ଦୁଇଟି ଭଗ୍ନ କ୍ୟାମେରାକୁ ମାଟି ତଳେ ପୋତି ଲୁଚାଇ ରଖିଥିଲେ। ବନ ବିଭାଗରୁ ରୁଟିନ୍ ଚେକିଂ ସମୟରେ ଘଟଣା ଜଣାପଡ଼ିବା ପରେ ସେମାନଙ୍କର ସନ୍ଧାନରେ ଲାଗିଥିଲେ। ସୋମବାର ଭୋର 5ଟା ସମୟରେ କୁଲଡ଼ିହା ବନ ବିଭାଗ, ବ୍ରହ୍ମପୁର ପୋଲିସ ସହଯୋଗରେ ଏହି ଚାରି ଜଣ ଶିକାରୀଙ୍କୁ ତାଙ୍କୁ ଘରୁ ଗିରଫ କରିବା ସହିତ ସେମାନଙ୍କଠାରୁ ଗୁଳି ଭର୍ତ୍ତି ତିନୋଟି ଦେଶୀ ବନ୍ଧୁକ ସମେତ ଦୁଇଟି ଭଗ୍ନ ଏଆଇ କ୍ୟାମେରାକୁ ଜବତ କରି ଉପଧାରା 49 ବି ଅନୁଯାୟୀ କୁଲଡ଼ିହା ବନ୍ୟପ୍ରାଣୀ ରେଞ୍ଜ ଓଆର୍ଆଇ ମାମଲା 11 କେ 2025-26ରେ ତଦନ୍ତ କରିବା ସହ ବନ୍ୟଜନ୍ତୁ ସୁରକ୍ଷା ଆଇନ ଅନୁଯାୟୀ କୋର୍ଟ ଚାଲାଣ କରିଛି। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।